ଓଡ଼ିଶାର ଗଣପର୍ବ ରଜ ଆଗକୁ ଆସୁଥିବା ବେଳେ ଏହି ସମୟରେ ସିନେମା ହଲ୍କୁ ଯାଇ ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପ୍ରକାଶ ପାଇଛି। ଏହି ରଜ ବଜାରକୁ ଅଧିକ ରଙ୍ଗୀନ କରିବା ପାଇଁ ବଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ନୂଆ ଓଡ଼ିଆ ସିନେମା ଛକି ଶୂନ ଆସନ୍ତା ଜୁନ୍ 12 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଫିଲ୍ମର କ୍ରିଉ ମେମ୍ବର ଏବଂ 60 ଜଣ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଗହଣରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସିନେମାର ଷ୍ଟୁଡିଓ ଭର୍ସନ ମ୍ୟୁଜିକ୍ ଭିଡିଓ ଆମେ ବାଳୁଙ୍ଗା ଟୋକା ରିଲିଜ୍ ହୋଇଯାଇଛି। ଏହି ଧମାକେଦାର ଗୀତକୁ ନିଜେ ଅନୁଭବ ମହାନ୍ତି ଏବଂ ହାସ୍ୟ ଅଭିନେତା ପପୁ ପମ୍ପମ୍ ଗାଇଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ଜବରଦସ୍ତ ଟ୍ରେଣ୍ଡ କରୁଛି। ମାନସ ପଢ଼ିଆରୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ହାଇ ଭୋଲ୍ଟେଜ୍ ଆକ୍ସନ ଓ ମନୋରଞ୍ଜନ ଧର୍ମୀ ଫିଲ୍ମର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ଷ୍ଟାର କାଷ୍ଟ। ବଲିଉଡ୍ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ଲୋକପ୍ରିୟ ଅଭିନେତ୍ରୀ ଶୀତଲ ମୁଖ୍ୟ ନାୟିକା ଭାବେ ନଜର ଆସୁଛନ୍ତି। ଏହି ନୂଆ ଯୋଡ଼ିଙ୍କୁ ଏକାଠି ବଡ଼ ପରଦାରେ ଦେଖିବା ପାଇଁ ଓଡ଼ିଆ ସିନେପ୍ରେମୀଙ୍କ ମଧ୍ୟରେ କ୍ରେଜ୍ ଦ୍ୱିଗୁଣିତ ହୋଇଯାଇଛି। ଫିଲ୍ମର କାହାଣୀ ଓ ମ୍ୟୁଜିକ୍ ଏତେ ଦମଦାର ହୋଇଛି ଯେ ଚଳିତ ବର୍ଷ ରଜ ବଜାରରେ ଅନୁଭବ ଶୀତଲଙ୍କ ଏହି ନୂଆ ଅପକମିଂ ସିନେମା ବକ୍ସ ଅଫିସରେ ଧମାକା କରିବା ସହ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ବେଶ୍ ଆଶା କରାଯାଉଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରଜରେ ଆସୁଛି ସିନେମା ଛକି ଶୂନ। ମୋ ପାଇଁ ଗୋଟେ ବହୁତ ହି ବଡ଼ କଥା। ସିନେମା ଜଗତକୁ ଆସିକି ବାସ୍ ବର୍ଷେ ହେଇଛି, ଦୁଇଟା ଫିଲ୍ମ ରିଲିଜ ହେଇଛି, ଏଇଟା ଥର୍ଡ ଫିଲ୍ମ। ଆଣ୍ଡ ନ୍ୟୁ କମର ହିସାବରେ ରଜ ଫିଲ୍ମ ମିଳିବା ଗୋଟେ ବହୁତ ହି ବଡ଼ କଥା। ସେଇଟା ବି ଭାଇଜାନଙ୍କ ସହିତ ମିଳିଛି। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ, ବହୁତ ହି ବଢ଼ିଆ ଫିଲିଂ। ଅଫକୋର୍ସ, ମାନେ ଯୋଉ ପ୍ରକାର ଟ୍ରେଣ୍ଡ ଏବେ ଚାଲିଛି, ମାନେ ଅଲରେଡି ଭାଇଜାନଙ୍କର ବାଳୁଙ୍ଗା ଟୋକା ଗୀତ ପୁରା ମାର୍କେଟ ଘାଣ୍ଟୁଛି। ତ ଆଶା କରୁଛି ରଜ ବି ସେଇ ପ୍ରକାର ଛକି ଶୂନ ମୁଭି ଘାଣ୍ଟିବ। ଅଫକୋର୍ସ ଘାଣ୍ଟିବ, because ଭାଇଜାନଙ୍କ ଫିଲ୍ମ ବଡ଼ ଫିଲ୍ମ। ଫିଲ୍ମଟି ବହୁତ ହି ବଢ଼ିଆ ହେଇଛି। ଆମ ରାଇଟର ବହୁତ ବଢ଼ିଆ ଭାବରେ ଲେଖିଛନ୍ତି, ମାନସ ଭାଇ ବଢ଼ିଆ ଭାବରେ ଡିରେକ୍ସନ ଦେଇଛନ୍ତି, ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ ଭାବରେ ପରଫର୍ମ କରିଛନ୍ତି। ସସ୍ପେନ୍ସ ଥ୍ରିଲର ଅଛି and of course it's a family drama again. ସମସ୍ତେ ଆସିକି ଦେଖିପାରିବେ, ସପରିବାର ଦେଖିପାରିବେ। ସସ୍ପେନ୍ସ ଥ୍ରିଲର ବହୁତ ହି ବଢ଼ିଆ। ଆପଣଙ୍କୁ ଫିଲ୍ମର ଏଣ୍ଡ ଯାଏଁ ଜଣା ହିଁ ପଡ଼ିବନି କି ଘଟୁଛି କ'ଣ। ଆପଣ ନିଜକୁ କ୍ୱେଶ୍ଚିନ୍ କରି କରି ପାଗଳ ହେଇଯିବେ, ଆରେ ଏବେ ଏଇଟା ହେଲା, ଆରେ ଏବେ ସେଇଟା ହେଲା, କ'ଣ ଚାଲିଛି? ସୋ ଗୋଟେ ରଜର ମୌଜ ମସ୍ତି ମାହୋଲରେ ଏଇ ପ୍ରକାର ସିନେମାଟି ଦର୍ଶକମାନଙ୍କୁ ଆକର୍ଷିତ କରିବ, I Hope. And ବାକି ଦର୍ଶକମାନଙ୍କ ହାତରେ ରହିଲା କେମିତି ସେମାନେ ଭଲ ପାଇବା ଦେବେ। ତ ଅଫକୋର୍ସ, ଯେମିତିକି ଆପଣ କହିଲେ, ଗୀତ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ସିନେମାର। ମୁଁ ତ ସବୁବେଳେ ସେଇଟା ବିଲିଭ୍ କରେ କି ଗୀତ ହିଟ୍ ଯଦି ଅଛି, ମୁଭି ବି ହିଟ୍ ହବ ହିଁ ହବ। ଅଫକୋର୍ସ ଅଗେନ୍ ମୁଭିର ସ୍କ୍ରିପ୍ଟ ବି ଭଲ ଥିବାର ଅଛି, ଯୋଉଟାକି ଅଛି ଛକି ଶୂନରେ। ରହିଲା ମୋର କଥା, ମୁଁ ଚାହୁଁଥିଲି କି ମୋର ଆକ୍ଚୁଆଲି ଗୋଟେ ଡାନ୍ସ ଗୀତ ରହୁ, ବଟ୍ ଅଗେନ୍ ସ୍କ୍ରିପ୍ଟର ଡିମାଣ୍ଡ ସେଇଟା ନଥିଲା। ବଟ୍ ମୋର ରୋମାଣ୍ଟିକ ଗୀତ ଅଛି, ମୁଁ ଗୋଟେ ରୋମାଣ୍ଟିକ ହିରୋ ହିସାବରେ ଫିଲ୍ମରେ ଅଛି। ଭାଇଜାନଙ୍କ ଡାନ୍ସ ଗୀତ ଅଛି, ଯୋଉଟାକି ଅଲରେଡି ଟ୍ରେଣ୍ଡିଂରେ ଚାଲିଛି, ବାଳୁଙ୍ଗା ଟୋକା 2.0, ଯୋଉଟାକି ଭାଇଜାନ ନିଜେ ଗାଇଛନ୍ତି। ବହୁତ ହି ବଢିଆ ଗୀତ ହେଇଛି। ଭିଜୁଆଲ୍ସ ବି I think ବହୁତ ହି ଜଲ୍ଦି ଆସିଯିବ। ସୋ ମୁଁ ପୋଲିସ ହେଇନି, ମୁଁ ଗୋଟେ ନର୍ମାଲ ପିଲାଟିଏ, ମୁଁ ଗୋଟେ ପାଠ ପଢୁଥିବା ପିଲାଟିଏ, ଆଇଆଇଟିରୁ ଫେରିକି ଆସିଛି। ତ ସେଇ ପ୍ରକାର ଗୋଟେ କ୍ୟାରେକ୍ଟରଟେ। ଚରିତ୍ର ବିଷୟରେ ବେଶୀ କହିବିନି, କହିଦେଲେ ସବୁ କିଛି ରିଭିଲ୍ ହେଇଯିବ ଏଇଠି। ବଟ୍ ମୁଁ ପୋଲିସ ତ ହେଇନି। ଆକ୍ଚୁଆଲି କହିବାକୁ ଗଲେ ଛକିରେ ମୁଁ ଫସିନି, ମୁଁ ଫସେଇ ଦେଇଛି ସମସ୍ତଙ୍କୁ। ବଟ୍ ଏଇଟା ଗୋଟେ ଛୋଟିଆ ଜିନିଷଟେ ଖାଲି ମୁଭିର, ମୁଭି ପୁରା ଏଇଟା ନୁହଁ। କିଏ କିଏ ଫସେଇଛନ୍ତି, କୋଉଠି କୋଉଠି ଫସେଇଛନ୍ତି, ଭାଇ ସେଇ ଭିତରୁ କାହାକୁ ଫସଉଛନ୍ତି, କାହାକୁ କାଢୁଛନ୍ତି, ଗୋଟେ ମାନେ ମିକ୍ସ ଆଣ୍ଡ ମ୍ୟାଚ୍ ହେଇକି ଗୋଟେ ବଢିଆ ସିନେମା ହେଇଛି।
ଆପଣ ତାହେଲେ ଛକି କ୍ରସ୍ ମାର୍କ କଲା ପରେ ଭାଇ ସେ ସୁନଟାକୁ, ମାନେ ସବୁକୁ ଅଡୁଆକୁ ସୂତାକୁ ଫିଟେଇକି ଭାଇ ସୁନ
ଅଡୁଆ ସୂତାକୁ ଯୋଡି ଦେଇଛନ୍ତି ଭାଇଜାନ।
ସୁନ କରିଦେଇଛନ୍ତି।
ସିନେମାଟା ତାଙ୍କରି। ଅଫକୋର୍ସ ଆମେ ସବୁ ସେଇଥିରେ ଛୋଟିଆ ଛୋଟିଆ ସବୁ ଗୋଟେ ଗୋଟେ କ୍ୟାରେକ୍ଟର ନିଭେଇଛୁ। ବହୁତ ହି ବଢିଆ ସିନେମା। ସୋସିଆଲ ମେସେଜ ଛକି ଶୂନରେ ହଁ ଅଛି, ଯୋଉଟା କି ଭାଇଜାନଙ୍କ ଟିଜରରେ ବି ଭାଇଜାନ କହିଛନ୍ତି କି ମଣିଷ ଆଉ ସାପ ଭିତରେ ଡିଫରେନ୍ସ ଏଇଟା ଯେ ସାପ କଣ କରେ କଣ ନାହିଁ ଜଣା ପଡିଯାଏ, ବଟ୍ ମଣିଷର ମାଇଣ୍ଡଟା କଣ ଥାଏ ଜଣା ପଡେନି। ସୋ ୟା, ଏଇଟା ରିଅଲ ଲାଇଫରେ ବି ଇମ୍ପ୍ଲିମେଣ୍ଟ ହୁଏ। ଆମେ ବହୁତ ଟାଇମରେ ବହୁତ ଲୋକଙ୍କର କଣ ମାଇଣ୍ଡ ସେଟ୍ ଅଛି, କଣ କେମିତି ସେମାନେ ଚିନ୍ତାଧାରା ରଖିଛନ୍ତି, ସେଗୁଡ଼ା ବୁଝିପାରୁନା ଆଣ୍ଡ ତାର କନସିକ୍ୱେନ୍ସେସ୍ ବି ବହୁତ ଜଣ ଫେସ୍ କରନ୍ତି। ତ ସମସ୍ତଙ୍କ ମାଇଣ୍ଡ ରିଡ୍ କରିବା ଭେରି ଇମ୍ପୋର୍ଟାଣ୍ଟ। I think ଏଇଟା ହିଁ ଗୋଟେ ବଡ଼ ସୋସିଆଲ ମେସେଜ ଆଜିକା ଡେଟ୍ରେ ସ୍ପେଶାଲି।
ଛକି ଶୂନରେ ମୋର ଗୀତ ଆସୁଛି, ବହୁତ ସୁନ୍ଦର ରୋମାଣ୍ଟିକ ଡୁଏଟ୍। ବୈଦ୍ୟନାଥ ଦାସ ଭାଇ କମ୍ପୋଜ କରିଛନ୍ତି, ନିହାର ପ୍ରିୟାଶିଷ ଭାଇ ଲେଖିଛନ୍ତି, ସ୍ୱୟଂ ଏବଂ ମୁଁ ଗାଇଛୁ ଡୁଏଟ୍ଟି। ଆଉ ଅନୁଭବ ଭାଇ ଆସୁଛନ୍ତି ରଜରେ, ମାନେ ତାଙ୍କ ରୋମାଣ୍ଟିକ ଗୀତ ତ ସମସ୍ତେ ଜାଣିଥିବେ କେମିତି ହେଇଥିବ, ବହୁତ ସୁନ୍ଦର। ଆଉ ସବୁଠୁ ସ୍ପେଶାଲ ଜିନିଷ ହଉଛି ଏଇଟା ଗୋଟେ ଆମ ତରଫରୁ ଅଭିଜିତ ମଜୁମଦାରକୁ ଟ୍ରିବ୍ୟୁଟ, ଦାଦାଙ୍କୁ ଟ୍ରିବ୍ୟୁଟ, କାରଣ ଏଇଟା ଦାଦାଙ୍କର ସୁପରହିଟ୍ ଗୀତ ତୁ କି ସେଇ ସପନ ପରୀର ଗୋଟେ ରିପ୍ରାଇଜଡ ଭର୍ଜନ। ବହୁତ ସୁନ୍ଦର ଭାବରେ ବୈଦ୍ୟ ଭାଇ ଏଇଟା ବନେଇଛନ୍ତି। ଆଉ ଆମେ ଆମ ତରଫରୁ ଚେଷ୍ଟା କରିଛୁ ଯେ ଦାଦା ଉପରେ ଥାଇ ଆମମାନଙ୍କୁ ଯେମିତି ଆଟଲିଷ୍ଟ କହିବେ ଯେ ଆମେ ଗୋଟେ ଭଲ କାମ କରିଛୁ।
ସେ ଗୀତ ଦି ପଦ ଗାଇବେ।
ଏମିତି କଲୁ ମତେ ସମ୍ମୋହନ, ଛୁଇଁ ତ ଦେଲୁ ପାଇଲି ଜୀବନ, ପ୍ରେମର କି ସଞ୍ଜୀବନୀ ମୋ ଉପରେ ଦେଲୁ ଛିଞ୍ଚି, ତୁ କି ସେ ସ୍ୱପ୍ନର ପୁଅଟି ଯାହାକୁ ଏତେ ମୁଁ ଖୋଜିଛି, ମୋ ଆଖିରେ ପଲକ ପଡ଼ିଲେ ତୋ ପରଶ ଭାଗୁଛି।
ହଁ, ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଡେଫିନେଟଲି ରଜରେ ରଜ ମୌଜଟା ଇନକମ୍ପ୍ଲିଟ୍ ଥାଏ ଯଦି ଗୋଟେ ରଜରେ ସିନେମା ଦେଖିବାକୁ ଅଡିଏନ୍ସ ମାନଙ୍କ, ମାନେ ଆଜ୍ ଏନ୍ ଅଡିଏନ୍ସ ଆମେ ଯଦି ଗୋଟେ ସିନେମାଟେ ନ ଦେଖୁ, ତାହେଲେ ରଜ ମୌଜଟା ଇନକମ୍ପ୍ଲିଟ୍। ସେଇଭଳିଆ ଆମେ କଳାକାରମାନଙ୍କ ପାଇଁ, ଯେହେତୁ ମୋର ବି ମାନେ ଷ୍ଟାର୍ଟିଂରୁ ହିଁ ରଜରେ ସିନେମା ପଡ଼ି ଆସିଛି, ତ ମୁଁ ବି ବହୁତ ମିସ୍ କରେ ରଜରେ ଦର୍ଶକମାନଙ୍କ ସହିତ ସିନେମା ଦେଖିକି ସେଲିବ୍ରେଟ୍ କରିବାର ସେଇ ମଜାଟା, ତ ମାନେ ଯୋଉ ବର୍ଷ ନ ପଡ଼ିଥାଏ। ତ ଏଇ ବର୍ଷ ରଜରେ ଛକି ଶୂନ ଆସୁଛି ଆଉ ମୁଁ ବହୁତ ଧନ୍ୟବାଦ ଜଣେଇବାକୁ ଚାହିଁବି ଛକି ଶୂନର ଏଣ୍ଟାୟାର ଟିମ୍, ଅନୁଭବ, ଜାଗୃତି ଜି, ଶୁଭମ, ଅମରା ମ୍ୟୁଜିକର ଏଣ୍ଟାୟାର ଟିମ୍, ମାନସ ପଢ଼ିହାରୀ ସାର୍ଙ୍କୁ ଆଉ ଏଣ୍ଟାୟାର ଟିମ୍, ବିଦୁ ସାର୍, ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି କି ଟୁ ମାନେ get me on the board for the film. ମତେ ଫିଲ୍ମର ଗୋଟେ ପାର୍ଟ ବନେଇଛନ୍ତି, ତା ପାଇଁ ବହୁତ ଖୁସି ଲାଗୁଛି and I am very very excited କି ରଜରେ ଦର୍ଶକମାନଙ୍କ ସହିତ ଦେଖାହବ।
ଅନୁଭବ ସହିତ କେମିତି ରହିଛି ସିନେମା?
ସେଇଟା ତ ଆପଣମାନେ ଦେଖିଲେ ହିଁ କହିପାରିବେ। ପ୍ରଥମ ଥର ପାଇଁ ଅନୁଭବଙ୍କ ସାଙ୍ଗରେ କାମ କରିଛି, ତ ଏକ୍ସପିରିଏନ୍ସ ତ ବହୁତ ଭଲ ରହିଛି। ବାକି ମତେ ଦର୍ଶକମାନେ ସବୁବେଳେ ପଚାରି ଆସନ୍ତି, ମୋର ୱେଲ୍ ୱିଶର୍ସ ମାନେ, ଫ୍ୟାନ୍ସ ମାନେ, ଅନୁଭବଙ୍କ ଫ୍ୟାନ୍ସ ମାନେ ବି ପଚାରନ୍ତି କି କେବେ ଏକାଠି ଦେଖିବାକୁ ମିଳିବ ବୋଲି। ତ ଫାଇନାଲି ମାନେ ଆମେ ଏକାଠି ଆସିଛୁ ଏଇ ଫିଲ୍ମରେ, ମାନେ ଏକାଠି ଦେଖିବାକୁ ପାଇବେ। ତ ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ।
ରଜରେ ତାହେଲେ ଛକି ଶୂନ ପଡ଼ିବ?
ହଁ, ଡେଫିନେଟଲି। ଆପଣମାନଙ୍କର ଆଶୀର୍ବାଦ ରହୁ, ବିଶ୍ୱାସ ରହୁ ଆଉ ରଜରେ ଦେଖା ହବ।
ଆପଣ ଗୋଟେ ପୁରା ସିନେମାର କଣ୍ଟେଣ୍ଟ ହେଇକି ଅଛନ୍ତି, ଆପଣଙ୍କ ଯୋଗୁଁ ହିଁ ଛକି କୋଉଠି ପଡୁଛି ତ ଶୂନ ବି ପଡୁଛି।
ଓ ଆଚ୍ଛା, ସେଇଟା ତ ସିନେମା ହଲରେ ରଜରେ ହିଁ ରିଭିଲ୍ ହବ। ଗୋଟେ ବହୁତ ବ୍ୟୁଟିଫୁଲ ସିକ୍ରେଟଟେ ରିଭିଲ୍ ହବ, ତ let's wait for that. ଏବେଠୁ କହିଦେଲେ ମଜା ଖରାପ ହେଇଯିବ। ସେ ମଜାଟା ରଜରେ ହିଁ, ରଜ ପାଇଁ ହିଁ ଆମେ ବଞ୍ଚେଇକି ରଖିଲେ ଭଲ।
ଗୋଟେ ୱିଶ କି ସୁପରଷ୍ଟାର ଅନୁଭବଙ୍କ ସହିତ ଆପଣ ଆକ୍ଟିଂ ଫାର୍ଷ୍ଟ ଟାଇମ୍ କରୁଛନ୍ତି ଆଉ ୱିଥ୍ ଗୋଟେ ଏମିତି ରିଭିଲ୍ କ୍ୟାରେକ୍ଟର ଆପଣଙ୍କୁ ଦିଆହେଇଛି ଯୋଉଟାରେ ସମସ୍ତେ ସହମତ। ଏଇଭଳିଆ ଡବଲ ଟ୍ୱିଷ୍ଟର ଆକ୍ଟିଂକୁ ନେଇକି କେତେ ଖୁସି ଆପଣ ଅଛନ୍ତି?
ହଁ, ଅନୁଭବଙ୍କ ସହିତ ପ୍ରଥମ ଥର କାମ କରିଛି and ମୁଁ ବହୁତ ଥର ଆମେ ଏମିତି କଥାବାର୍ତ୍ତା ହେଇଛି କିନ୍ତୁ ୱାର୍କଆଉଟ୍ କରିନି। ଏଇଥର ଗ୍ଲାଡଲି ସେଟା ୱାର୍କଆଉଟ୍ କଲା ଆଣ୍ଡ ଯେମିତି କହିଲେ ଟ୍ୱିଷ୍ଟ ଆଣ୍ଡ ଅଲ୍ ଅଛି, ତା ବିଷୟରେ ତ ରିଭିଲ୍ ଏବେ କରିବିନି, ବଟ୍ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଯୋଉ ମାନେ ଯାହା ବି ଦେଖିବେ ସେଟା ବହୁତ ବ୍ୟୁଟିଫୁଲ ଲାଗିବ, ବହୁତ ଡ୍ରିମି ଆଉ ବହୁତ ବ୍ୟୁଟିଫୁଲ ଲାଗିବ ଅଡିଏନ୍ସ ମାନଙ୍କୁ। Thank you so.
Bureau report, Yuva Samay.